ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ। ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
କହିଛି କି ତୋ ପୁଅର କାମ ସରିଯାଉ, ତାପରେ ମୁଁ ତୋର କଥା ବୁଝୁଛି।
ହ୍ୟୁମାନଙ୍କର ମୃତ୍ୟୁ ପରେ ଏବେ ବଢ଼ି ଚାଲିଛି ବଡ଼ ବିବାଦ। ଏପଟେ ପୁଅର ବିୟୋଗ ଖବରକୁ ସହି ନପାରି କାନ୍ଦି କାନ୍ଦି ଅସହାୟ ହେଉଛି ସେହି ମା। ଏହାପରେ ସେହି ମାକୁ ହ୍ୟୁମାନଙ୍କର ମ୍ୟାନେଜର ହିଁ ଖରାପ ବ୍ୟବହାର କରି ସ୍ଲାଙ୍ଗ ୟୁଜ୍ କରୁଛି। ଭିଡ଼ିଓରେ ହ୍ୟୁମାନଙ୍କର ମାକୁ ମ୍ୟାନେଜର ଖରାପ ଭାଷାରେ ଗାଳି କରୁଥିବାର ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ରଙ୍ଗ ଦେଖିଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା? ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ହଁ, ଯୋଉ କାହିଁକି ସେ ଏମିତି ଭାଷା ମତେ କହୁଛି? ମୋର କ୍ୟାରେକ୍ଟରରେ ସେ କିଏ ଆଞ୍ଚ ଉଠେଇବ?
ହ୍ୟୁମାନଙ୍କ ବିୟୋଗ ପରେ ଏବେ ବଡ଼ ବିବାଦ। ମୋ ସେଫ୍ଟି ପାଇଁ ପୋଲିସ ପ୍ରୋଟେକ୍ସନ୍ ଦିଅ। ମୋ ପୁଅର ସଂସ୍କାର ପରେ ଏବେ ମୋ ବୋହୂ ତା ବାପ ଘରକୁ ଯିବ, ମୁଁ ଏକା ହେଇଯିବି, ଏମାନେ ମୋତେ ମାରିଦେବେ, ଏମିତି କିଛି କହିଛନ୍ତି ହ୍ୟୁମାନଙ୍କ ମା। ଭାଇଙ୍କର ସଂସ୍କାର ପରେ ମୁଁ ତମ କଥା ବୁଝିନେବି, ଏମିତି ଧମକ ମିଳିଥିଲା ତାଙ୍କ ମାକୁ। ଆଉ ଏଇ ଧମକଟି ହ୍ୟୁମାନ ସାଗରଙ୍କର ନିଜ ମ୍ୟାନେଜର ହିଁ ହ୍ୟୁମାନଙ୍କର ମାକୁ ଦେଇଛି, ଯାହାକି ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଥିବେ ଏବଂ ଏଇ ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ପୁଣି ହ୍ୟୁମାନଙ୍କର ମା କାନ୍ଦି କାନ୍ଦି ମିଡ଼ିଆ ଆଗରେ କହୁଛନ୍ତି ଯେ ତାଙ୍କ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠାଯାଇଛି ଏବଂ ତାଙ୍କୁ ସ୍ଲାଙ୍ଗ ୟୁଜ୍ କରାଯାଇଛି ବୋଲି। ଏହି ଭିଡ଼ିଓରୁ ଆପଣମାନେ ଟିକେ ନୋଟିସ୍ କରନ୍ତୁ, ଯଦି ଗୋଟିଏ ମା ତା ପୁଅକୁ ହରେଇ ବସିଛି, ସେହି ମାକୁ ଏମାନେ ଆଙ୍ଗୁଳି ଉଠାଇ ବ୍ଲାକମେଲ୍ କରୁଛନ୍ତି, ତାହେଲେ କେଉଁ ରେଞ୍ଜରେ ହ୍ୟୁମାନ ଉପରେ ବ୍ଲାକମେଲ୍ ଏମାନେ କରିନଥିବେ। ହ୍ୟୁମାନଙ୍କର ମୃତ୍ୟୁ ପରେ ଏବେ ଗୋଟିଏ ପରେ ଗୋଟିଏ ରହସ୍ୟ ଏବଂ ଗୁମର କଥା ଖୋଲି ଯାଉଛି। ସେପଟେ ହ୍ୟୁମାନଙ୍କର ସଂସ୍କାର ଠିକ୍ ଭାବରେ ହେଇନାହିଁ, ଆଉ ଏପଟେ ହ୍ୟୁମାନଙ୍କର ମାକୁ ସ୍ଲାଙ୍ଗ ୟୁଜ୍ କରାଯାଉଛି, ମେଣ୍ଟାଲି ଟର୍ଚର କରାଯାଉଛି। ହ୍ୟୁମାନଙ୍କର ମୃତ୍ୟୁ ପରେ ଏବେ ସାରା ରାଜ୍ୟ କାନ୍ଦୁଛି। ଏହା ସହ ଖୋଲି ଯାଉଛି ଅନେକ ରହସ୍ୟ, ଅନେକ ଗୁମର କଥା। ହ୍ୟୁମାନଙ୍କର ମୃତ୍ୟୁ ପରେ ତିନି ବ୍ୟକ୍ତିଙ୍କର ନାଁ କହିଲେ ହ୍ୟୁମାନଙ୍କର ମା, ତାଙ୍କ ମ୍ୟାନେଜର ଏବଂ ପିଏ। ଏମାନେ ହ୍ୟୁମାନଙ୍କର ଇଚ୍ଛା ନଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ ଉପରକୁ ଟାଣି ଘୋଷାରି ଗୀତ ଗବାନ୍ତି ଜବରଦସ୍ତି, ଏମିତି କିଛି କହିଛନ୍ତି ହ୍ୟୁମାନଙ୍କର ମା। ବହୁତ ଆଗରୁ ହିଁ ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା। ତାଙ୍କ ପେଟ ଫୁଲିଥିଲା, ହାତ ଗୋଡ଼ ପତଳା ହେଇଯାଇଥିଲା। ତଥାପି ସେମାନଙ୍କ ମନରେ ଟିକେ ବି ମଣିଷତ୍ୱ ନଥିଲା ଯେ ଶେଷରେ ହ୍ୟୁମାନକୁ ବ୍ଲାକମେଲ୍ କରି ମାରିଦେଲେ, ମେଣ୍ଟାଲି ହାରାସମେଣ୍ଟ କରିଲେ। ସେକେଣ୍ଡରେ ସିଙ୍ଗର ଅର୍ପିତା ଚୌଧୁରୀଙ୍କୁ ନେଇ ହ୍ୟୁମାନଙ୍କର ମା ମୁହଁ ଖୋଲିଲେ। ହ୍ୟୁମାନଙ୍କ ସହ ଅର୍ପିତାଙ୍କର ସମ୍ପର୍କ ଥିଲା। 2 ମାସ ଯାଏ ଯେତେବେଳେ ହ୍ୟୁମାନଙ୍କ ସହ ସେ କଥା ହେଲେ ନାହିଁ, ହ୍ୟୁମାନଙ୍କର ଆହୁରି ଡିପ୍ରେସନ ବଢ଼ି ଚାଲିଲା ଏବଂ ହ୍ୟୁମାନଙ୍କ ସହ ଅର୍ପିତା ବହୁତ ଦିନ ଧରି ଏକାଠି ରହୁଥିଲେ। ଯେତେବେଳେ ହ୍ୟୁମାନଙ୍କର ମା ଏସବୁ କଥା ମିଡ଼ିଆ ଆଗରେ କହିଦେଲେ, ସେତେବେଳେ ହ୍ୟୁମାନଙ୍କର ମାକୁ ତାଙ୍କ ମ୍ୟାନେଜର ସ୍ଲାଙ୍ଗ ୟୁଜ୍ କଲେ, ଖରାପ ଭାଷାରେ ଗାଳିଗୁଲଜ କଲେ, ବ୍ଲାକମେଲ୍ ଟାଇପ୍ର କଥାବାର୍ତ୍ତା ହେଲେ, ଯାହା ପାଇଁ କି ହ୍ୟୁମାନଙ୍କର ମାଙ୍କୁ ବହୁତ ଖରାପ ଲାଗିଲା। ହ୍ୟୁମାନଙ୍କର ମ୍ୟାନେଜର ଯିଏକି ହ୍ୟୁମାନଙ୍କର ମାକୁ ଆଣ୍ଟି ବୋଲି କହୁଥିଲେ, କିନ୍ତୁ ହ୍ୟୁମାନ ଚାଲିଗଲା ପରେ ଏବେ ତାଙ୍କ ମାଙ୍କୁ ଅସମ୍ମାନ କରି ତାଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି, କ୍ୟାରେକ୍ଟରଲେସ୍ ବୋଲି କହୁଛନ୍ତି। ଗୋଟିଏ ନାରୀକୁ ଅସମ୍ମାନ କରିବାରୁ, ତାଙ୍କୁ ଖରାପ ବ୍ୟବହାର କରିବାରୁ ହ୍ୟୁମାନଙ୍କର ମା ମିଡ଼ିଆ ଆଗରେ କାନ୍ଦି କାନ୍ଦି କହିଲେ, ଆଉ ସେ ଆଇନର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଗୁହାରି କଲେ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ଗେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।